ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ, ଉଦିତ ଓ ପ୍ରୀତମଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ଏହି ଘଟଣାରେ 22 ଅଭିଯୁକ୍ତ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରେ 16 ଜଣ ନାବାଳକ ଥିଲେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ, ଉଦିତ ଏବଂ ପ୍ରୀତମଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ପୂର୍ବରୁ ଏହି ଘଟଣାରେ 22 ଅଭିଯୁକ୍ତ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରେ 16 ଜଣ ନାବାଳକ ଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ମୁଖ୍ୟ ଅଭିଯୁକ୍ତକୁ ସରଜମିନ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି। ଏହି ଘଟଣାରେ କିଭଳି ଭାବରେ କାହାର କାହାର ସମ୍ପୃକ୍ତି ରହିଛି, ତମାମ ଦିଗକୁ ନେଇ ତଦନ୍ତ ଜୋରଦାର କରାଯାଉଛି। ବୋଧହୁଏ ନୀରଦଙ୍କ ସହିତ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଚିନ୍ମୟ ରହିଥିଲେ, ଉଦିତ ଏବଂ ପ୍ରୀତମଙ୍କୁ ଏ ସମସ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲେ। ପୂର୍ବରୁ ମଧ୍ୟ ଏହି ଘଟଣାରେ 22 ଅଭିଯୁକ୍ତ ଧରାପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯେତିକି ତଥ୍ୟ ଆସୁଛି, ଆହୁରି 3 ଜଣ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ନୀରଦଙ୍କ ସହିତ ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କଲା କ୍ୟାପିଟାଲ ଥାନା ପୋଲିସ।